କାହାଣୀ ଆପଣମାନେ ଦେଖୁଥିବେ ସେଇ ମଉସାଙ୍କର, ମାନେ ହାଡ଼ ନାଳ କଙ୍କାଳ। ମାନେ ମୋ ବାବା ଆସିକି ଏଇସବୁ କାମ କରନ୍ତି, ମତେ ବି ଭଲ ଲାଗୁଛି। ଯାହା ହଉ ଦେବାଶିଷ ଭାଇ ମତେ ନେଇକି ଆସିଲା ଆଉ ଆମେ ମଉସାଙ୍କ ପାଖରେ, ମାଉସୀଙ୍କ ପାଖରେ ପହଞ୍ଚିଲୁ। କଣ ହବ ମୋ ମଉସାଙ୍କର? ଭାଉଜ ହବ? ଭାଉଜ ନା? ହଉ, ଆଉ କଣ ଖାଇଛ ଆଜି? ମୁଁ ଟିକେ ତମ ପାଇଁ କଣ ଆଣିଛି, ତମକୁ ଦବାକୁ ମତେ ଭଲ ଲାଗିଲା, ତ ତମ ପାଇଁ ମୁଁ ଆଣିଛି, ରଖିଥା। ମତେ ଆଶୀର୍ବାଦ ଦବନି? ଦେଇଦିଅ ଟିକେ ଆଶୀର୍ବାଦ। ହେଲା, ଚାଲିଲି। ମଉସାଙ୍କ ସହିତ ଦେଖାବାକୁ ବହୁତ ଇଚ୍ଛା ଥିଲା। କେତେ ବଡ଼ ବଡ଼ ନ୍ୟୁଜ୍ ହେଇଗଲା। ସିଓର ବାଇ ତରଫରୁ ଭାଇମାନଙ୍କ ଭଲ ପାଇବା ଏତେ ମିଳିଥିଲା, ତ ଭାଇମାନଙ୍କ ପାଖକୁ ମଉସାଙ୍କୁ ଟିକେ ତା ଦେହରୁ କିଛି ବାଣ୍ଟିବା ପାଇଁ ଆସିଥିଲୁ, ତ ହେଇଗଲା ଆମର କାମ ସକ୍ସେସ୍।
ସବୁଟା ଦେଇଛି।
ଓହୋ।
ହଁ।
ସେଇଠି ସବୁ ଇଏ ହେଇଛି।
ସେଇଠି ଦେଇଛି ଆଉ ନେଇକିନା ଗଲା।
ଆପଣ ଥିଲେ?
ନାଇଁ, ଆମେ କେହି ଦେଖିନୁ।
ଦିଆନାଳି।
ଆଇଲା ବେଳେ ଆମେ ପଚାରିନୁ, କେମିତି ନେଲୁ ରେ, କେମିତି ଆଣିଲୁ।
ବ୍ୟାଙ୍କ ବାଲା କଣ କହିଲା ତାଙ୍କୁ?
ଥରେ ଖାନ୍ଦରେ ବୋହି, ଥରେ ଖାଇ ବସ୍ତ ଉଟା ଛାଇରାରେ ଟିକେ। ଏଟା 3 କିଲୋ ଖଣ୍ଡେ ମଲି।
ହଁ, ମାଉସୀ ଦଉଛନ୍ତି।
ଲାଷ୍ଟକୁ କେହି ଦେଲେ ନାହିଁ। ଦୌଡ଼ା ନେଇକିନା ଭାତ ଚାଉଳ ମାଗିଛି ବେକରେ। କି ଅବସ୍ଥା ତାର।
ଇନଷ୍ଟାଗ୍ରାମ।